ନମସ୍ତେ ସାଙ୍ଗମାନେ, ଓଁ ସାଇନାଥ, ଜୟ ଜଗନ୍ନାଥ। ଶ୍ରୀ ଗୁଣ୍ଡିଚାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରୁନି କିଛି ଦିନ ହେଲାଣି। ଆଉ ଆଜି ମୁଁ ଭିଡ଼ିଓ ପୁଅକୁ ଦେଇଛି, କିଛି ଛୋଟ ଛୋଟ ଭିଡ଼ିଓ ବନେଇକି ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଆମ ଗାଁର କୁନି କୁନି ପିଲାମାନେ କେମିତି ରଥ କରିକି କ'ଣ କରୁଛନ୍ତି। କଥାରେ ସତ କଥା ନୁହଁ, ଯେଉଁ ଦାସିଆ ବାଉରି ହାତରୁ ସ୍ୱୟଂ କାଳିଆ ଯେମିତି ନଡ଼ିଆ ନେଇ ଯାଇଥିଲେ, ସାଲବେଗର ବାଲିରେ ରଥରେ ଯେମିତି ଆସି ଜଗନ୍ନାଥ ସ୍ୱୟଂ ଉଭା ହେଇଥିଲେ, ସେଇଭଳିଆ ଆମ ପିଲାମାନଙ୍କର କୁନି କୁନି ରଥରେ କାଳିଆ ଆସିଛନ୍ତି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା, ତାହେଲେ ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓରେ ଆଗକୁ ଯିବା, ଦେଖିବା ଆଉ ଆମ ଘରେ କ'ଣ କେମିତି ଆମ କାଳିଆର ପୂଜା ହେଉଛି, ତାକୁ ବି ସୁଦ୍ଧା ଟିକେ ଦେଖିବା। ଆଉ ଭିଡ଼ିଓରେ ଆଗକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଆମ ଘରେ କାଳିଆ ପୂଜା ଆରମ୍ଭ ହେଇଗଲାଣି। ନନା ନୀତି କରିସାରିଲେଣି, ନୀତି ଲଗେଇବେ ବୋଲିକି।
ବେଶୀ ନେ ତ ବେଶୀ କହନି, 100 ଟଙ୍କା ତ ତମ ଘରେ ଦବ ୱାର୍ଡ ମେମ୍ବର ତ ଆଉ 300 ଟଙ୍କା ଆଉ ଏଟାକୁ।
କି ଖୁସି ସେମାନେ, ରଥ କରିକି ଟାଣି ଟାଣି ନେଉଛନ୍ତି, ଭାରି ଖୁସି ଅଛନ୍ତି। ସ୍ୱୟଂ କାଳିଆ ଯେମିତି ତାଙ୍କରି ପାଖରେ ଆସି ପହଞ୍ଚି ଯାଇଛି। ଆମ ଗାଁ ପିଲାମାନେ ରଥ ଯେଉଁ ବନେଇଛନ୍ତି ଦେଖନ୍ତୁ, ଇଏ ହେଉଛି ସେପଟ ସାଇଡ଼୍ ପିଲା। ଇଏ ଏମାନେ ଆମ ଗାଁ ପିଲା, ତିନି ପିଲା ଗୋଟେ ବନେଇଛନ୍ତି, ସେ ପିଲା ଗୋଟେ ବନେଇଛନ୍ତି, ଦୁଇଟା ରଥ।
ରଥକୁ ଦେଖି ପୂଜା ଧନ, ପୂଜା ଧନ ଧରିଥିବୁ। ଛାଡୁ ନା। ହଁ, ଏମିତି ମୂର୍ଖ। ମୁଁ ବାଗେଇ ଅଛି। ଦେଖ। ଗଛଟା ବାଗେଇ ଅଛି। ମାରିଦେମି।
ଡିଏସଏଲଟା କରନା ଥାଉ, କଣ ହେଲା?
ଗୁଡୁ ଭାଇ। ଇଏ ଦେଖ ଆମ ଜଗନ୍ନାଥ।
ଦେଖ ଆମ ଠେଲ ଗାଡି।